ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ।
ସୁଖରେ ରଖନ୍ତୁ, ସମସ୍ତଙ୍କର ସମୃଦ୍ଧି ହେଉ ଏ କାମନା କରୁଛି।
କିଏ?
ବିଶେଷ କରି ପଛୁଆ, ଦଳିତ, ଚାଷୀ, ଗରିବ ଏ ଶ୍ରେଣୀକୁ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ, ଏ କଥା ମଧ୍ୟ କାମନା କରୁଛି।
ବିଜେପି ଅଫିସରେ ଅଛି।
ବନ୍ଧୁଗଣ, ଯେଉଁ ପ୍ରସଙ୍ଗରେ ଏବେ ରାଜ୍ୟରେ ଯାହା ଚର୍ଚ୍ଚିତ ବିଷୟ ହେଇଛି, ମୁଁ ସେ ସମ୍ପର୍କରେ କିଛି
ବିଜେପି ଅଫିସରେ। ହଁ, ଆଜ୍ଞା।
ନିର୍ଦ୍ଦିଷ୍ଟ ତଥ୍ୟ ଆଜି ଆପଣଙ୍କୁ ଆମର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଜଣାଇବା ପାଇଁ ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀ। ପଛୁଆ ବର୍ଗଙ୍କୁ ପଛକୁ ଠେଲୁଛନ୍ତି ରାଜ୍ୟ ସରକାର। ପଛୁଆ ବର୍ଗଙ୍କୁ ପଛକୁ ଠେଲୁଛନ୍ତି ରାଜ୍ୟ ସରକାର। ଜାଣି ଜାଣି ଷଡ଼ଯନ୍ତ୍ରପୂର୍ଣ୍ଣ ବ୍ୟବହାର କରୁଛନ୍ତି ପଛୁଆ ବର୍ଗଙ୍କ ପ୍ରତି। ଯୋଜନାବଦ୍ଧ ଭାବରେ ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର। କାହିଁକି ଗୋଟେ ସଂଖ୍ୟାଧିକ ଜାତି ବର୍ଗର ଲୋକଙ୍କ ସାମ୍ବିଧାନିକ ଅଧିକାର ଦେବା ପାଇଁ ଏତେ କୁଣ୍ଠିତ ରାଜ୍ୟ ସରକାର? କାହିଁକି ଏତେ ଅସୂୟା ମନୋଭାବ? କାହିଁକି ଏଭଳି ବୈମାତୃକ ମନୋଭାବ? ଏ ସମ୍ପର୍କରେ ବାରମ୍ବାର ପ୍ରଶ୍ନ ପଚାରିଲା ପରେ ବି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ବରଂ ବ୍ୟଗ୍ରତା ପ୍ରକାଶ ପାଉଛି, ଗଣତନ୍ତ୍ର ନାଁରେ ଆମେ ଚାହୁଁଛୁ ନିର୍ବାଚନ ହେଇଯାଉ, ଏମାନେ ଚାହୁଁନାହାନ୍ତି ବୋଲି ଏଭଳି ଏକ କଥା ଗୁଞ୍ଜରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯେତିକି ପ୍ରଶ୍ନ ପଚରାଯାଇଛି, ତା ଉତ୍ତର ଏପର୍ଯ୍ୟନ୍ତ ଦଉନାହାନ୍ତି। ଯେବେ ଯେବେ ତାଙ୍କ ଉପରେ କିଛି ନିର୍ଦ୍ଦିଷ୍ଟ ଆକ୍ଷେପ ଆସେ, ନିର୍ଦ୍ଦିଷ୍ଟ ପ୍ରଶ୍ନ ଆସେ, ଏଇଭଳି ଆଳ ଦେଖେଇ ଖସିଯିବାକୁ ଚେଷ୍ଟା କରନ୍ତି ରାଜ୍ୟ ସରକାର। ତାଙ୍କର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରନ୍ତି ନାହିଁ। ବିଶେଷ ଦର୍ଜା ଆମକୁ ଦିଅ, ଆମେ ଗୋଟେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ବାରମ୍ବାର କହୁଥିବା ରାଜ୍ୟ ସରକାର, ସେଇ ରାଜ୍ୟରେ ଯେଉଁମାନେ ବିଶେଷ ବର୍ଗ, ସଂଖ୍ୟାଧିକ ବର୍ଗ, ତାଙ୍କ ସ୍ୱାର୍ଥ କଥା ପଡ଼ିଲା ବେଳେ, ସୁପ୍ରିମକୋର୍ଟ ତାଙ୍କୁ ବିଶେଷ ଦର୍ଜା ଦେବା ପାଇଁ ଚାହୁଁଥିବା ବେଳେ ରାଜ୍ୟ ସରକାର ପଛୁଆ କାହିଁକି? ଇଏ ପ୍ରଶ୍ନର ଉତ୍ତର ଆମକୁ ଦରକାର। ଏ ସବୁ କଥା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଜାଣି ଜାଣିକିରି ସେମାନଙ୍କ ସାମ୍ବିଧାନିକ ଅଧିକାର ଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଙ୍କ ପାଇଁ କେବଳ ନିର୍ବାଚନ ହେବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି। ଚାହିଁଥିଲେ କହିଥାନ୍ତେ କୋର୍ଟରେ, ଆମକୁ 2 ମାସ ସମୟ ଦିଅ, ଆମେ ତଥ୍ୟ ଉପରେ କହିବୁ କେତେ ପ୍ରତିଶତ ଆଙ୍କୁ ସଂରକ୍ଷଣ ଦରକାର, ଯୋଉଟା ଟ୍ରିପୁଲ ଟେଷ୍ଟର ସେକେଣ୍ଡ। ଏଇଟା କହିପାରିଥାନ୍ତେ, କହିଲେ ନାହିଁ। କୋର୍ଟ କିଛି କହିବା ପୂର୍ବରୁ ଇଏ ଆଗୁଆ କହିଦେଲେ, ସୁପ୍ରିମକୋର୍ଟ ଏହା କହିଛି, ଆମକୁ ଆମଟା ଫେରେଇ ଦିଅ। ଏଇ ହେଉଛି ସ୍ଥିତି। ଅର୍ଥ ଯାହାଙ୍କର ଦାୟିତ୍ୱ ଓକିଲାତି କରିବା କଥା, ସେ ଏକପାଖିଆ ନିଷ୍ପତ୍ତି ନେଲେ ଏଇ ପଛୁଆ ବର୍ଗଙ୍କୁ ଉପେକ୍ଷା କରିବା ପାଇଁ। ଆଗରୁ ଶିକ୍ଷାରେ ତ ଆଦୌ ସଂରକ୍ଷଣ ଦଉନଥିଲେ। ଗତ 5ଟା ନିର୍ବାଚନ 27%।